ଚୁଡ଼ି ବିକ୍ରି କରୁଛନ୍ତି ସ୍ବାଧୀନତା ସଂଗ୍ରାମୀଙ୍କ ପତ୍ନୀ। ସଂଗ୍ରାମୀ ଭତ୍ତା ପାଇଁ ବାରମ୍ବାର ନିବେଦନ କରିଥିଲେ ବି କେହି ଶୁଣୁନାହାନ୍ତି ଗୁହାରି। ନୂଆପଡ଼ା ସିନାପାଲି ବ୍ଲକ କେନ୍ଦୁମୁଣ୍ଡାର ସ୍ବାଧୀନତା ସଂଗ୍ରାମୀ ସ୍ୱର୍ଗତ ଇସାର ଖାନଙ୍କ ପତ୍ନୀ ଏବେ ଚୁଡ଼ି ବିକାଳି। ଆଉ ଚୁଡ଼ି ବିକି ପୋଷୁଛନ୍ତି 17 ଜଣିଆ ପରିବାରର ପେଟ।
ଗଣତନ୍ତ୍ର ଦିବସକୁ ପୂରିଛି 71 ବର୍ଷ। ସାରା ଭାରତବର୍ଷ ଉଲ୍ଲାସରେ ପାଳନ କରୁଛି ଏହି ଦିବସ। ଅନେକଙ୍କ ବଳିଦାନ ସ୍ୱରୂପ ଆଜି ଆମେ ଏହି ଦିନ ଦେଖିବାକୁ ପାଇଛୁ। ହେଲେ ଆଜି ବି ଅବହେଳିତ ହୋଇ ରହିଛନ୍ତି ଦେଶ ପାଇଁ ବଳିଦାନ ଦେଇଥିବା ସଂଗ୍ରାମୀଙ୍କ ଦାୟାଦମାନେ। କେହି ମୂଲ ଲାଗୁଛି ତ କେହି ଚୁଡ଼ି ବିକି ପେଟ ପୋଷୁଛି। ଦୁଃଖ ଦାରିଦ୍ର୍ୟରେ ଦିନ କାଟୁଛନ୍ତି ନୂଆପଡ଼ାର ସ୍ୱାଧୀନତା ସଂଗ୍ରାମୀ ଇସାର ଖାନଙ୍କ ପରିବାରବର୍ଗ। ସଂଗ୍ରାମୀଙ୍କ ପତ୍ନୀ ରେହମାବାଇ ଚୁଡ଼ି ବିକି ପେଟ ପୋଷୁଛନ୍ତି। ତେବେ ଏବେ ନୁହେଁ, ଏକ ଦଶନ୍ଧି ହେଲା ଚୁଡ଼ି ବିକ୍ରି କରି ଆସୁଛନ୍ତି ରେହମା ବେଗମ। ସଂଗ୍ରାମୀ ଇସାର ଖାନ ଜୀବିତ ଥିଲାବେଳେ ମଧ୍ୟ ତାଙ୍କ ପତ୍ନୀ ଏପରି ଚୁଡ଼ି ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିଲେ।
ଫଟୋ କରି କରି ନେଲେ କିଛି ନି ଦି ମକେ ଆସିଲେ ନେଲେ ବି କିଛି ନି, କିନ୍ତୁ ସହାୟତା ବି ନି କି କିଟା କିଟା ନିଅ ବୋଲି ଦିଅ ବି ମକେ ଦିବିନି। ମୁଇଁ ବ୍ୟବହାର ପାତି କରି କରି ଯେନ୍ତା ତେନ୍ତା ବି ଚଲି ଯାଉଛେ। କୁଟୁମ୍ବ ପରିବାରକେ ପୋଷୁଛେଁ। ତାପରେ ଏବେ ତାହା ଟିକେ ବସିଗଲାନ ଗତର ବି ଦେଖୁଛେ। ଘରେ ବସା ପରେ ଘରେ ଆଇଲେ ଅନେକ ସୁଖେ ବିକୁଛେ, ଚଲି ଯାଉଛେ। କେନ ବଖାର।
କିଛି ସରକାରୀ ସହଯୋଗ ନାଇଁ ମିଲେ?
କିଛି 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 ନି।
ଆସିଲେ ଫଟୋ କାଢ଼ି କରି ନେଲେ ବି ତ ଆଜ୍ଞା କିଛି ସହଯୋଗ ବି ବୁଢ଼ା କି ନି କରି। ହେତ୍କି ବଛର ହେଲା ବୁଢ଼ା ଆଜକି ମରିଗଲା, 5 ବଛର ହେଲା। ତାର ବୁଢ଼ୀ ଗୋଟେ ଅଛେ, ସେ ବି ଚୁରି ଧନ୍ଦା କରି କରି ବୁଲୁଛେ। ତାର ସକତ ବି ନେଇ ଚଲବାର୍ ନା। ସରକାର ତ କିଛି ସହଯୋଗ ବି ନେଇ ଦେବାର୍ ତାକେ। ତାର ସକତ ଉସକଲେ ଜି ବି ଦେଖୁଛେ, ଚୁରି ଧନ୍ଦା କରି କରି ଆସୁଛେ ଆର୍ ଘରେ ଆସିକରି ପରି ଦଉଛେ।
ସ୍ୱର୍ଗତ ଇସାର ଖାନଙ୍କ 17 ଜଣିଆ ପରିବାରର ବୋଝ ଏକାକୀ ବିଧବା ରେହମାବାଇ ଉଠାଉଛନ୍ତି। ପ୍ରତିଦିନ ଚାଲି ଚାଲି ଚୁଡ଼ି ବିକ୍ରି କରିବାକୁ ସେ ଯାଇଥାନ୍ତି। ଯାହା ମିଳେ ସେଇଥିରେ ହିଁ ପରିବାରର ଚୁଲି ଜଳୁଛି। ସଂଗ୍ରାମୀ ଇସାର ଖାନ ଜୀବିତ ଥିବା ସମୟରେ ସଂଗ୍ରାମୀ ଭତ୍ତା ପାଇଁ ଜିଲ୍ଲା ପ୍ରଶାସନଙ୍କ ଠାରୁ ନେଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ହେଲେ ଆଜି ଯାଏ ସରକାରୀ ସାହାଯ୍ୟରୁ ବଞ୍ଚିତ ଏହି ପରିବାର।
ପିଲା ଛୁଆକେ ଇଂରେଜ ସରକାର ସମୟରେ ସେ ବିରୋଧ କରୁଥିଲେ। ଗାନ୍ଧୀ, ଗୋପବନ୍ଧୁ ଦାସ ଏଇମାନଙ୍କର ସହିତ ସେ ନେତା ସାଜିକରି ବୁଲୁଥିଲେ। ସେ ସ୍ୱାଧୀନ ସଂଗ୍ରାମୀ ବେଲେ ବି ଭାବିପାରନ୍।
ତ କେନ୍ତା ତାର ପରିବାର ଲୋକ କେନ୍ତା ଅଛନ୍, ତାର ସ୍ତ୍ରୀ?
ତାଙ୍କର ପରିବାର ଭିତରେ ତାଙ୍କର ଗୋଟେ ସ୍ତ୍ରୀ ଏବେ ବର୍ତ୍ତମାନ ଚୁଡ଼ି ଧନ୍ଦା କରି କରି ତାର ନିଜର ପେଟ ପୋଷଣ କରୁଛେ।
ଏମିତି ତ ଆଜ୍ଞା ଚଳାଚଳ ଟିକେ ଭଲ୍ ନେଇ ଆଜ୍ଞା। ସେଟା ଦୁଇ ଚାରି ଥର ନେଲେ।
କିଛି ମିଳିଲା ନା ସହଯୋଗ ତାକୁ?
ସେଟା ତ ନେଇଥିଲେ ଆଜ୍ଞା ଦୁଇ ଚାରି ଥର ଆସିକରି।
ଏବାର ତ କିଛି ନାଇଁ ହେବା।
ଏବେ କିଛି ତକ ନେଇ ହେବାର ଆଜ୍ଞା।
ସ୍ୱାଧୀନତା ସଂଗ୍ରାମୀ ଇସାର ଖାନଙ୍କ ପରିବାର ଲୋକେ ଏବେ ବି ଦୁର୍ବିସହ ଜୀବନ ଅତିବାହିତ କରୁଛନ୍ତି। ଗତ 2015 ମସିହାରେ ଇସାର ଖାନ ଇହଧାମ ତ୍ୟାଗ କରିଛନ୍ତି। ହେଲେ ଏବେ ବି ତାଙ୍କର ବୃଦ୍ଧା ସ୍ତ୍ରୀ ଚୁଡ଼ି ବେପାର କରି ତାଙ୍କର ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି। ତେବେ ଏହି ଅବହେଳିତ ପରିବାରକୁ ରାଜ୍ୟ ତଥା କେନ୍ଦ୍ର ସରକାର ତରଫରୁ ସହଯୋଗର ହାତ ବଢ଼ାଇବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ନୂଆପଡ଼ା ଜିଲ୍ଲା କେନ୍ଦୁମୁଣ୍ଡା ଗାଁରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।